Hey everyone, welcome back to new vlog, and ଆଜି ଆମେ ସାଙ୍ଗମାନେ ଟିକେ, ସାଙ୍ଗମାନେ କଣ, ଆମେ ପୁଣ୍ୟେଶ୍ୱର ଆଉ ମୁଁ ଆଜି ଯାଉଛୁ ଗୋଟେ ବୁଲିବାକୁ। ତ ବୁଲିବାକୁ ଯିବା। ଆଣ୍ଡ କାଲିର ବ୍ଲଗ୍ସ ଏଥିପାଇଁ ଆସିଲାନି, କାରଣ କାଲି ଘରେ ତ ଏମିତି କୁଣିଆ ମିତ୍ର ସବୁ ପଶିଲେ, ତ ଆଉ ବ୍ଲଗ୍ସ କିଛି ବି କରିପାରିଲିନି। ତ ଏବେ ଯିବା, ଡାଇରେକ୍ଟ ଯାଇକି ପ୍ଲେସ୍ ଦେଖାହବା। ଆଗେ ପ୍ଲେସ୍ଟା ଦେଖିବା, ଏଇଠି ସେଠିକି ପହଞ୍ଚି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ। ଦେଖ, ଦି ଜଣ, ଆମେ ଦି ଜଣଯାକ ଆସିକି ପହଞ୍ଚିଗଲୁଣୁ ଆମ ପ୍ଲେସ୍ରେ, ଯୋଉଠିକି ଆମେ ବୁଲିବାକୁ ଆସୁଛୁ। ତଥାପି ମାନେ ମୁଁ ଆପଣଙ୍କୁ ଦେଖଉଛି, ପ୍ଲେସ୍ର ନାଁଟା ତ ମୁଁ କହିନି, କାରଣ ଗୋଟେ ଆସିଛୁ ଟେମ୍ପଲକୁ ଆସିଛୁ, ମାନେ ଛୋଟ ଟେମ୍ପଲଟେ, ବହୁତ ବଡ଼ ନୁହେଁ। ପୁରୀର ଏଇଟା ଗୋଟେ ଛୋଟ ଜାଗା, ଯାଇକି ମୁଁ ପାଖାପାଖି 10 ବର୍ଷ ହେଲା ରହିଲିଣି, ମୁଁ ବି ଜାଣିନଥିଲି। ମୁଁ ଏବେ ଜାଣିଲି ଯେ କି ହଁ, ଏଇ ଜାଗାଟା ବି ଅଛି। ଯେ କି ହଁ ଭାଇ, ମାନେ ମୁଁ ଜମା ଏଇ ପାଖରେ ରହୁଛି, ମୁଁ ତଥାପି ଆସିନି ଜମା ବି। ଯେ କି ମୁଁ ଏବେ ଆସିକି ଜାଣିଲି ହଁ, ଏଇ ଜାଗାଟା ଅଛି, ଏଇ ଜାଗାରେ ଭଲ ଭଲ ଜାଗା ଅଛି, ଯାଇକି ଦେଖେଇ ହବ। ମାନେ ଏବେ ମୁଁ ଜାଣୁଛି, ମାନେ ଭାବନ୍ତୁ ଏତେ। ମୁଁ ଦେଖଉଛି, ଚାଲନ୍ତୁ ଜାଗା। ତ ଯେମିତି ଦେଖୁଛନ୍ତି, ଏଇଲେ ମୁଁ ପଳେଇ ଆସିଛି, ଆସିକି ପଳେଇ ଆସିଛି ଏଠିକି ବୁଦ୍ଧ ମନ୍ଦିର। ତ ଦେଖିପାରୁଥିବେ ବୁଦ୍ଧ ମନ୍ଦିର କି, ଆଣ୍ଡ ବୁଦ୍ଧ ମନ୍ଦିର ଭିତରକୁ ଯିବା। ଆଣ୍ଡ ଏ ଫ୍ରେମଟା କେମିତି ଲାଗୁଛି ମତେ କହିବେ। ଏ ଦେଖ, ଏଇଟା ବୁଦ୍ଧ ମନ୍ଦିରଟା। ତ ଯେମିତିକି ହେଲେ ଭିତରକୁ ପଶିଲୁଣି, ଆଣ୍ଡ ତମମାନେ ଦେଖିଥିବ ମୋର ଏ ଯୋଉ ସର୍ଟ ଗୁଡ଼ା, ସିନେମାଟିକ୍ ସର୍ଟ ଗୁଡ଼ାକ ଅଳ୍ପ ପକେଇଛି, ମାତ୍ର 10 ସେକେଣ୍ଡ 15 ସେକେଣ୍ଡର କ୍ଲିପ୍ଟା, ବଟ୍ କେମିତି କ'ଣ ଲାଗିଲା ତ କୁହନ୍ତୁ। And ଦେଖନ୍ତୁ, ବ୍ୟାକ୍ରେ ବି ଆପଣ ଫିଲ୍ଡ ଅଫ୍ ଭ୍ୟୁ ଦେଖିପାରୁଥିବେ, ଯେ କି ଆମେ ଆସିଲୁ, ଭିତରକୁ ଆସିଲୁଣି ହେରି, ଯେ କି ଦେଖିବା ମାନେ ଆସିଛୁ। ଭାଇ, ମୁଁ ସତ କହୁଛି, ମୁଁ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯେ କି ଏଠି ଶିବଙ୍କର ଏଇଠି ଥୁଆ ହେଇଛି ଆମର ଏଇଠି ଶିବଲିଙ୍ଗ ନା ଭାଇ, ଶିବଲିଙ୍ଗ ପାଖରେ ଆମେ ଆଉ ଇଏ କାଢି ହବନି।
ଆଉ ବଢିଆ ବଢିଆ ଷ୍ଟାଚୁ ବି ଅଛି।
ଷ୍ଟାଚୁ, ହଁ।
ତିଆରି କରୁଛନ୍ତି।
ମୁଁ ଆପଣଙ୍କୁ ଦେଖଉଛି, ସବୁ ଷ୍ଟାଚୁ ଗୁଡାକ ବି ଦେଖଉଛି ଯେ କି କେମିତି ଷ୍ଟାଚୁ ଅଛି, ବୁଦ୍ଧଙ୍କ ଷ୍ଟାଚୁ, ସବୁ ପ୍ରକାର ଷ୍ଟାଚୁ ଅଛି। ଚାଲ ଦେଖିବା ଆଗେ।
ଆଉ ଆପଣ ବସ୍ ଷ୍ଟାଣ୍ଡରୁ ଆସିଲା ବେଳକୁ ଠିକ ଲକ୍ଷ୍ୟ କରିବେ, କଲରା ମେଡିକାଲ ହସ୍ପିଟାଲ ଅଛି, ତାର ଠିକ ସାମ୍ନାରେ ଅଛି।
ପୁରା ଫ୍ରଣ୍ଟଟା, କଲରା ମେଡିକାଲ ପୁରା ଫ୍ରଣ୍ଟ, ମାନେ ପୁରା ଜଣାଇ ପଡୁଛି ମନ୍ଦିରଟା।
ରେଲୱେ ଷ୍ଟେସନ ପରେ ତ।
ଏ ଦେଖନ୍ତୁ ମନ୍ଦିରଟା।
ମନ୍ଦିର ପଛପଟେ।
ମୁଁ ପୁରା ଦେଖଉଛି ମନ୍ଦିର।
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite vastness of all that is blackness. So tell me, oh, will you believe? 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 So tell me, oh, will you believe?
ତ ଯେମିତିକି ଦେଖୁଛନ୍ତି, ଏବେ ଭିତରକୁ ଆମେ ମାନେ ଉପରକୁ ଯାଉଛୁ, ବୁଦ୍ଧ ମନ୍ଦିର ଉପରକୁ। ଆଣ୍ଡ ଆମେ ଭାଇ, କିଛି ଲୋକ ଅଛନ୍ତି ଯେ କି ଚପଲ ହେରିକା ପିନ୍ଧିକି ଉପରକୁ ଯାଉଛନ୍ତି, ବଟ୍ ମୁଁ କହିବି ଯେ
ହିନ୍ଦୁ ମନ୍ଦିରରେ ଆଶ୍ଚର୍ଯ୍ୟ କଥା ଯେ ଚପଲ ପିନ୍ଧିକି ଲୋକ ଯାଉଛନ୍ତି।
ସେଇଟା। ଯିବା କଥା ନୁହେଁ କିନ୍ତୁ।
ନୁହେଁ କିନ୍ତୁ।
ଆକ୍ଚୁଆଲି ଯିବା କଥା ନୁହେଁ। ଆଣ୍ଡ ଦେଖିପାରୁଥିବେ, ଦେଖନ୍ତୁ ଜାଗାଟା, ତ ଜାଣିପାରୁଥିବେ କେମିତି ହେଇଛି। ଆଣ୍ଡ ଦେଖନ୍ତୁ।
ଯାହା ହଉ, ମତେ ଏଇଟା ଗୋଟେ ଜାଣିକି ଖୁସି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଗୋଟେ ହିନ୍ଦୁ ମନ୍ଦିର ବି ଚପଲ ପିନ୍ଧିକି ଯାଇ ହଉଛି।
ହଁ, ଯାଇ ହଉଛି ବୋଲି ତ ସେମାନେ ମାନେ ଆଉଛନ୍ତି ନା ଚାରିପଟେ ଦେଖି।
ଫିର ବି ଆମେ କାହିଁ ଚପଲ ପିନ୍ଧିବାନି? ତ ରିଜନ କି ଦେଖ ଭାଇ, ଆମେ ଯେହେତୁ ଜାଣିଛେ ଯେ ବୁଦ୍ଧ ହେଲେ ଜଗନ୍ନାଥଙ୍କ ପ୍ରତିରୂପ, ଆଉ ଆପଣମାନେ ଜାଣନ୍ତି ବି ନା କଣ?
ବିଷ୍ଣୁଙ୍କର।
ବାସ୍।
ବିଷ୍ଣୁଙ୍କର ଅନ୍ୟ ଏକ ରୂପ ହଉଛନ୍ତି ବୁଦ୍ଧ।
ତ
ତାଙ୍କର ଗୋଟେ ଅବତାର ନା, 10 ଅବତାରରୁ ଗୋଟେ ଅବତାର।
ଆମ ରିଚୁଆଲ ଅନୁସାରେ ଆମେ ଚପଲ ପିନ୍ଧିକି ଯିବା କଥା ସୋ that ଆମେ କାଢିକି ଆସିଲୁ, ଆପଣ ପିନ୍ଧିକି ଆସିପାରନ୍ତି।
ସେଇଆ। ଆଣ୍ଡ ଏଠି ଚାଇନିଜ ୱେରେ ଲେଖା ହେଇଛି ବୁଦ୍ଧ ନା।
ଜାପାନିଜ।
ନା, ଏଇଟା ଚାଇନିଜ ନା ଜାପାନିଜ? ଚାଇନିଜ ଏଇଟା।
ସେ ସବୁ ଭାଇ
Obviously କଥା। ତ ଯେମିତିକି ଦେଖିଲେ ଯେ କି ଏଣ୍ଟ୍ରି କରିଦେଇକି ଆମ ସବୁ ଯାକ ଉପରେ ଦି ଜଣଙ୍କ ଉପରେ। ଆଣ୍ଡ ଏଠି ବଢିଆ ବଢିଆ କ୍ରାଫ୍ଟ ଗୁଡାକ ଅଛି, ଯେ କି ଆପଣମାନେ ଦେଖିଲେ ମାନେ ବହୁତ ବୁଦ୍ଧଙ୍କର ଅଛି।
ତାପରେ ସେଠି ତଳେ ଗୋଟେ କ୍ରାଫ୍ଟର ମାନେ ଆମର ଇଏ ଅଛି, ସେଟା କଣ ଦୋକାନଟେ ବି ଅଛି। ହଁ, ସେଠି ବି ବିକ୍ରି ହୁଏ।
ବିକ୍ରି ହୁଏ।
ସେଠି ବି ଆପଣମାନେ ଚାହିଁଲେ କ୍ରାଫ୍ଟ ବି ନେଇପାରିବେ ଆଣ୍ଡ ଆସିକି ଏଠି ଏନ୍ଜୟ କରିପାରିବେ। ଯାଇକି ବୁଦ୍ଧ ମନ୍ଦିର ଦେଖିପାରୁଥିବେ, ମୁଁ ପୁରାପୁରି ଇଏରେ ଅଛି।
ଆଉ ଗୋଟେ ବଢିଆ ଡିଜାଇନିଂ ଦେଖନ୍ତୁ ଆପଣ। ନର୍ମାଲି ଗଲେ ବି ଆମର ଯେମିତି ଦେଉଳ ହେଇଥାଏ, ପିଣ୍ଡି, ତାପରେ ମନ୍ଦିର ହେଇଥାଏ, ଡିଟୋ ସେମ୍ ହେଇଛି।
ସେମ୍ ସିଷ୍ଟମ ହେଇଛି। ଆଣ୍ଡ ଏଠି ଦେଖନ୍ତୁ, ପୁରାପୁରି ଯେମିତି ସିଂହ ଇଏ ହେଇକି
ଯେମିତି ପୁରା ସେଇଭଳିଆ ଯେମିତି ଚାଇନିଜ ରେ କଲଚର ଆପଣ ମାନେ ଦେଖନ୍ତୁ, ଯୋଉ ଜାପାନିଜ କଲଚର ଦେଖନ୍ତୁ, ଯୋଉ ଟେମ୍ପଲ୍ସ ଯେମିତି ପୁରା ସେମ୍ ରିଚୁଆଲ ଟେମ୍ପଲ।
ବେସିକାଲି ହଁ, ବୁଦ୍ଧଙ୍କର ମାନେ ଇଣ୍ଡିଆରେ ଇଏ, କିନ୍ତୁ ସେ ଚାଇନିଜ ମାନଙ୍କୁ ବେଶୀ ଇଏ ହେଲା ନା, ଇନ୍ସପିରେସନ ହେଇଗଲେ, ସେଥିପାଇଁ କି ସେମାନଙ୍କ we ବି ମାନେ ଷ୍ଟ୍ରକ୍ଚରାଲ ବି ଏଠି
ବଟ୍ ହଁ, ଇଣ୍ଟରେଷ୍ଟିଂ ଷ୍ଟିଲ୍ ଯେ ଇଣ୍ଡିଆରେ ସବୁ ପ୍ରକାର ଜିନିଷ ଆପଣ ପାଇବେ, ମସଜିଦ, ମନ୍ଦିର ମଧ୍ୟ ସବୁ।
ସବୁ ସେଇଟା ନାଇଁ ନର୍ମାଲ କଥା ନା। ଇଣ୍ଡିଆନ୍ସ ଆର ମାନେ କଣ ସବୁ ଯୋଉ କହନ୍ତିନି କି ଆମେ ସବୁ ଭାରତୀୟ, ସବୁ ଭାଇ ଭାଇ ହେଇକି ରହୁଛୁ ନା। ସେଇ କଥାଟା ସେଇ ଗୋଟେ
ଆମେ ସେକୁଲାରିଜମରେ ବିଶ୍ୱାସ କରୁ, ମାନେ ସମସ୍ତେ ଏକତା।
ଏକତା, ସେଇଥିପାଇଁ। କିନ୍ତୁ ଅଧିକାଂଶ ଜାଗାରେ ସେଇଟା ହୁଏନି।
ହୁଏନି, କୋଉ ଦେଶରେ ବି ନୁହେଁ। ଆପଣ ଇଭେନ୍ ଯୋଉ ଦେଶକୁ ଯାଆନ୍ତୁ, ଖ୍ରୀଷ୍ଟିଆନ ମାନେ ସେମାନେ କନଭର୍ଟ କେମିତି ହିନ୍ଦୁ ଘୃଣା କରିବା, କନଭର୍ଟ କରିଦେବେ ଯେମିତି ହିନ୍ଦୁ ମାନେ ଖ୍ରୀଷ୍ଟିଆନ। ବଟ୍ ଆମ ଷ୍ଟିଲ୍ ଲାଇକ୍ କରେ ସମସ୍ତଙ୍କୁ, ସବୁ କଲଚର ମାନଙ୍କୁ ଓପନ।
ବହୁତ ଜାଗାରେ। ଇଣ୍ଡିଆନ ଗୋଟେ ଯେ କି ଇଣ୍ଡିଆରେ ଲୋକ ଆରାମସେ ମାନେ
ସ୍ପେସିଆଲି ଇଣ୍ଡିଆନ୍ସ ଆଉ ହିନ୍ଦୁ ସ୍ପେସିଆଲି ଏ ଗୋଟିଏ
ସନାତନ ଧର୍ମ କୁହାଯାଏ, ସନାତନ ଧର୍ମ ଯେ କି ୱାର୍ଲଡ ନୁହେଁ, ସବୁଠୁ ଓଲ୍ଡେଷ୍ଟ ଇଏ, ମାନେ ଓଲ୍ଡେଷ୍ଟ ଧର୍ମ ବି କୁହାଯାଉଛି ସନାତନ ଧର୍ମ, ସବୁଠୁ ପୁରୁଣା।
ୱାର୍ଲଡ କା ବେଷ୍ଟ ନା।
ତ ସେଇଥିପାଇଁ ଆଉ ବୁଦ୍ଧଙ୍କର ଯେମିତି ବୁଦ୍ଧିଜିମ୍ ଅଛି ନା, ସେପରେ କୋଉ ଜାଗା ଗୋଟେ ଅଛି ଯାଇକି ମୋର ମନେ ପଡୁନି, ତ ସେଠି ବି ଅଛି। ସେ ଲାଗି ବୁଦ୍ଧଙ୍କର ଦେଖିବା ଆମେ ସବୁ ଜାଗା ଯୋଉ ଅଛି।
ଗୋଟେ ବୁଦ୍ଧ ମନ୍ଦିର।
ହଁ, ଭୁବନେଶ୍ୱରରେ ଅଛି, ଆଉ ଗୋଟେ ଧଉଳିରେ ଅଛି। ଧଉଳି ତ ମୁଁ ଯାଇଥିଲି, ମୁଁ ସେଟା କ୍ଲିପ୍ ନେଇନଥିଲି ସେତେବେଳେ, ମୁଁ କରୁନଥିଲି, ମାନେ ବ୍ଲଗ୍ସ କରୁଥିଲି, ବଟ୍ ସେତେବେଳେ ବହୁତ ଡର ଲାଗିଲା ଯେ କି ହଁ, ମାନେ କଣ କହିବ କି କଣ କହିବ। ସେ ଯୋଉ ଜିନିଷଟା ଏବେ ଆଉ ମାନେ ଫ୍ରିକ୍ୱେଣ୍ଟଲି ହେଇଗଲାଣି ଟିକେ, ଆଉ ହଉନି। ଆଉ ମନ୍ଦିରଟା ପୁରା ଛୋଟଟେ, ମାନେ ଛୋଟ ପ୍ଲେସଟେ, ବଟ୍ ଜାଗା ମାନେ ପିସଫୁଲ, ପିସ୍ ଜାଗାଟା, ମସ୍ତ ଜାଗାଟା।
ମସ୍ତ ହେଇଛି। ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିବ, ନୂଆ ଜିନିଷ ଦେଖିବାକୁ ମିଳିବ।
ବୁଦ୍ଧ ହଉଛନ୍ତି ବିପାସନା ମେଡିଟେସନର ଇଏ ସବୁଠୁ ହାଏଷ୍ଟ।
ହଁ, ଗୁରୁ। ଶିବଙ୍କ ପରେ।
ହଁ, ସେ ବିପାସନା ମେଡିଟେସନକୁ ଆବିଷ୍କାର କରିଥିଲେ।
ଆକ୍ଚୁଆଲି କହିବାକୁ ଗଲେ ବୁଦ୍ଧ ଏମିତି ଗୋଟେ ଅବତାର, ତାଙ୍କ ଆପଣ ରିଚୁଆଲ ଷ୍ଟୋରିଜ ପଢିବେ ଯେ ନର୍ମାଲ ଲୋକ ବି ଗୋଟେ ରିଚୁଆଲ୍ସ ମାନେ ସାଧନା କରିକି ବି ସେ ଏତେ ସିଦ୍ଧି ପାଇପାରିବେ। ଆଉ ଏଇଟା ଗୋଟେ କଥା ଏଇଟା ନାଇଁ ନର୍ମାଲ ଜାଣିବା କଥା ନାଇଁ, ନର୍ମାଲ
ବୁଦ୍ଧ ହଉଛନ୍ତି ରାଜା। କିଙ୍ଗ ଥିଲେ, ସେ କିଙ୍ଗରୁ ଆସିକି ସନ୍ନ୍ୟାସୀ ହେଇଥିଲେ।
କୋଉ ଧର୍ମ ତ ମୁଁ ଜାଣିନି, ବଟ୍ କହନ୍ତି ସନାତନ ଧର୍ମରେ ଗୋଟେ ଥାଏ ଜ୍ଞାନ, ଯୋଉଟା କି ଅଧ୍ୟୟନ କଲେ ନା ଆଉ ତପ ଯୋଗ କଲେ ମିଳେ, ସତରେ ମିଳେ। ଆପଣ ଦେଖନ୍ତୁ, ବୁଦ୍ଧଦେବ ସାର୍ ଭଗବାନ ଥିଲେ, ତପସ୍ୟା କରିଥିଲେ।
ତ ଯେମିତିକି ମୁଁ କହୁଥିଲି ଯେ କି ମୋର ଏବେ ମାନେ ଫୋକସ୍ ତ ଠିକ୍ସେ ହଉନଥିବ, ତବେ ମୁଁ ମାନେ ମାଇକ୍ ଲଗେଇକି କହିଦେଉଛି, କାରଣ ମୁଁ ଆଜି ବହୁତ ଦିନ ପରେ ମାଇକ୍ଟା ଆଣିଛି ଯେହେତୁ, ତ ୟୁଜ୍ ବି କରିବା ନା। ତ ବୁଦ୍ଧ ମନ୍ଦିର ଆସି ଗୋଟେ ଜିନିଷ ହେଉଛି ଏନର୍ଜିସ୍। ଯେଉଁମାନେ ବି ମେଡିଟେସନ୍ ଏରିଆ କରନ୍ତି, ସେମାନେ ଅବଭିୟସଲି ଜାଣିଥିବେ ଯେ କି ଏନର୍ଜିସ୍ ଆମ ମାନେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏନର୍ଜି ହେଉଛି ଜୀବନ। ତ ସେଇ ଯେଉଁ ଜିନିଷଟା ବୁଦ୍ଧଙ୍କର ଯେମିତି ମାନେ ମେଡିଟେସନ୍ ଏରିଆ ଥିଲା, ସେ ସବୁବେଳେ ଏନର୍ଜି ବିଲ୍ଡସ୍ ସବୁ ରହେ। ସେ ଏଇ ଭିତରେ ବି ତମକୁ ସେମିତି ପଜିଟିଭ୍ ଭାଇବ୍ସ ଆସିବ ଯେ କି ହଁ, କେତେକ ଲୋକ ଅଛନ୍ତି ଯେ କି ପଜିଟିଭ୍ ଭାଇବ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ନେଗେଟିଭିଟି ହେଇକି ଆସିଥିବ, ଗୋଟେ ଚିଚିଡ଼ି ଚିଚିଡ଼ି ରିଉଡ୍ ଥିବ, ସେ ମୋମେଣ୍ଟରେ ତମେ ମାନେ ଫିଲ୍ କରିବ ଯେ କି ନାଇଁ ୟାର, ଏଠି ମାନେ ଏତେ ସୁକୁନ ଆଉ ଏତେ ଭଲ ଲାଗୁଛି, ଏକ୍ସପେକ୍ଟେସନ୍ସ ବାହାରେ ୟାର। ଆଉ ନଏଜ୍ ହେଉଥିବ ତ ଦୟାକରି କ୍ଷମା କରିବେ, ନଏଜ୍ ତ କ୍ୟାପଚର୍ ହବ ହିଁ, ଏଇ ଜିନିଷ ଗୁଡ଼ା ସେ ତ ନଏଜ୍ କ୍ୟାପଚର୍ ହବ, ତ ନଏଜ୍ ପାଇଁ ଭାଇମାନେ କ୍ଷମା କରିଦେବେ। ବଟ୍ ଜାଗା ଭାଇ one of the best place ୟାର, ମତଲବ ବହୁତ ହାପି ଲାଗୁଛି କି ଏ ଜାଗାରେ ପିସ୍ ଅଛି ଆଣ୍ଡ ଯାଇକି ଭଲ ବି ଲାଗୁଛି କି ହଁ, ଆମେ ଏଇ ଜିନିଷ ଦେଖିପାରିବା, ସବୁ ଆସୁଛେ, ଦେଖି ହେବ, ସବୁ କିଛି କରିହେଉଛି। ଆଣ୍ଡ ଚାଲ ଭିତରକୁ ଯିବା, ଭିତରେ ଯାଇ ଦେଖିବା କ୍ଲିପ୍ ମାନେ କ'ଣ କ'ଣ ଅଛି ଭିତରକୁ, କାରଣ ମୁଁ ବି ଯାଇନି। ତ ଚାଲ ଆଗେ ଭିତରକୁ ଯାଇକି ଦେଖିବା। ତ ଯେମିତିକି କହୁଥିଲି ଯେ କି ଏବେ ଚଢ଼ି ଚଢ଼ିକି ଉପରକୁ ଯାଉଛି ସିଡ଼ିରେ, ଆଉ ଦି ଜଣକ ଆସୁଛୁ, ତ ଯିବା ଚାଲ ଭିତରକୁ, ଆଗେ ଭିତରକୁ ଯାଇକି ଦେଖେଇବା।
ଆଉ ସେ ପରମିଶନ ବି ଦେଲେ, ଆମେ ପଚାରିଲୁ, ସେ ପରମିଶନ ଦେଲେ।
ପରମିଶନ ଦେଲେ, ହଁ, ଯାଇକି କ'ଣ କ'ଣ ଅଛି ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ତ ଯେମିତିକି ଦେଖୁଛନ୍ତି, ମୁଁ ହେଲେ ଭିତରକୁ ଗଲି, ତ ଦେଖନ୍ତୁ କ'ଣ କ'ଣ ସବୁ ଅଛି, ସବୁ ଅଛି। ଆଣ୍ଡ ଏଠି ଆମକୁ ଯାହା ପରମିସନ୍ସ ଦେଲେ ଯେ କି ହଁ, ତମେ ସବୁ ଯାକ ଭିଡ଼ିଓ ସବୁ କ୍ଲିକ୍ କରିପାରିବ। ଆଣ୍ଡ ବୁଦ୍ଧଙ୍କର ଦେଖନ୍ତୁ କେତେକ ମୂର୍ତ୍ତି ଆଣ୍ଡ ସବୁ କିଛି ଦେଖୁଥିବେ ପୁରାପୁରି।
ବଢିଆ ହେଇକି ଦେଖିପାରୁଥିବେ ଆପଣ।
ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ବୁଦ୍ଧଙ୍କର ଦେଖନ୍ତୁ, ଆମର ବି ଏଠି ମାନେ ହିନ୍ଦୁ ଧର୍ମରେ ଯେମିତି ଆମର ବିଷ୍ଣୁ ଶୟନ କରିଥାନ୍ତି, ବୁଦ୍ଧଙ୍କ ସେପଟେ ସେମିତି ଅଛି। ଆଣ୍ଡ ସବୁ କିଛି ତାଙ୍କର କ୍ରାଫ୍ଟ ଗୁଡ଼ାକ ଅଛି। ତ ଦେଖିପାରୁଥିବେ, ବୁଦ୍ଧଂ ଶରଣଂ ଗଚ୍ଛାମି କଥାରେ ଅଛି, ଯାହାକି ଆମେ ପଢ଼ିଛେ ବି ବହୁତ ଜାଗାରେ। ତ ଦେଖିପାରୁଥିବେ, ଦେଖନ୍ତୁ ପଦ୍ମ। କୁହାଯାଇଛି ଯେ ବିଷ୍ଣୁଙ୍କର 10 ଅବତାରରୁ ବୁଦ୍ଧ ଅବତାର ବି ଗୋଟେ, ଯିଏକି ସେ ଜ୍ଞାନର ଉଦୟ ପାଇଁ ହେଇଥିଲା। ଆଣ୍ଡ ଏଇଟା ବି ଦେଖିପାରୁଥିବେ, ସବୁ ଜାଗା ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇ ସେଠି ଗୋଟେ ସିଂହଟେ, ତା ସହିତ ଏଠି ଆମ ଚାଇନିଜ ୱେରେ ଲେଖା ହେଇଛି ବାଜାରେ। ଦେନ୍ ଏସବୁ ଯାକ ଅଛି। ଆଣ୍ଡ କେତେଟା ଫର୍ମାସ ଇଏ ମାନେ ଅଛି କେତେ ଜିନିଷ ଯେ କି ପୁରା ଚାଇନିଜ ୱେର। ଆଣ୍ଡ ଯେଉଁମାନେ ବି ଦେଖିଥିବେ ବାହାର ଷ୍ଟେଟ୍ର କେତେ ଗୁଡ଼ିଏ ମାନେ ଜିନିଷରେ ଯେମିତିକି ବଲ୍ ଅଛି, ଯେଉଁଟାକି ବଜେଇକି ଓମ୍ର ଧ୍ୱନି ଆରମ୍ଭ କରାଯାଇଥାଏ, ସେସବୁ ବି ଏଠି ଅଛି। ଆଣ୍ଡ ଦେଖିଥିବେ ଏଇ ଯେଉଁ we ଗୁଡ଼ାକ ସବୁ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ଇଣ୍ଡିଆରୁ, ବଟ୍ ସେଇଟା ଯାଇ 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 ଚାଇନିଜରେ, ମାନେ ଯେତେବେଳେ ବୁଦ୍ଧ ଗଲେ, ଚାଇନିଜ୍ ମାନେ ସେଇଟାକୁ ଆହରଣ କରିକି ସେମାନେ ବହୁତ ଆଗକୁ ଗଲେ ଷ୍ଟ୍ରକ୍ଚରାଲରେ। ଯେମିତିକି ଦେଖୁଛନ୍ତି, ଏଠି କେତେ ଗୁଡ଼ା ବୁକ୍ସ ବି ଥୁଆ ହେଇଛି ବୁଦ୍ଧଙ୍କର, ଯେ କି ଏଠି ଲେଖା ହେଇଛି ବିଶ୍ୱ ଶାନ୍ତି ସ୍ତୂପ ରାଜଗିରି। ଏଠି ମାନେ ତାଙ୍କ ବିଷୟରେ ପୁରାପୁରି ବୁକ୍ସ ଅଛି, ଏଠି ପଢ଼ି ବି ହେଉଛି। And the secularism of Congo ବି କ'ଣ କ'ଣ କେତେ କେତେ ବୁକ୍ସ ରହିଛି ଦେଖିପାରୁଥିବେ।
ଆଉ ତଳେ ଦେଖୁଥିବେ, ସେଠି ପଟ୍ ଗୋଟେ ଅଛି, ଯୋଉଥିରେ ଧୂପକାଠି ତାଙ୍କର ମାନେ ବିଭୂତି ଟାଇପର
ପୂଜାପୂଜି କରାହେଉଛି ଯୋଉଠି। ଆଣ୍ଡ ଏଠି ଦେଖୁଥିବେ, ଏଠି ଲାଫିଂ ବୁଦ୍ଧା, ବୁଦ୍ଧଙ୍କର ଆଉ ଗୋଟେ ମୂର୍ତ୍ତି ଅଛି ଏଠି ବି। ଆଣ୍ଡ ଏଠି ବୁଦ୍ଧଙ୍କର କେତେଟା ମାନେ ମୂର୍ତ୍ତି ନୂଆ କରାହେଇଛି, ଦେଖିପାରୁଥିବେ ଉପରକୁ।
କରନ୍ତି, ତାଙ୍କ ଫଟୋ ମଝିରେ ଅଛି।
ହଁ, ଯୋଉ ମନ୍ଦିରଟାକୁ ଯିଏ ଓନ୍ କରି ତିଆରି କରିଛନ୍ତି ବୋଧେ ତାଙ୍କରି ହିଁ ଏଇଟା ଅଛି।
ଆଉ ସେପଟ ସାଇଡରେ ପ୍ରାର୍ଥନା କରନ୍ତି, ପ୍ରେୟର।
ହଁ, ଏଠି ଦେଖନ୍ତୁ, ସେଇଟା ହେଉଛି ଆମର ଓମ୍ର ଯୋଉ ଭାୟୋଲିନ୍ ବୋଲଟା। ଏ ବୋଲର ମାନେ କେତେ ଗୋଟେ ଜିନିଷ ଅଛି କି ବୋଲ ପୁରାପୁରି ଇଏ ହବ। ଆଣ୍ଡ ତାଙ୍କର ଏଠି ଇଏ ବି ଅଛି, ସେଇଟା କ'ଣ କହନ୍ତି ଏଇଟାକୁ, ବସିବା ଜାଗାଟା?
ସିଂହାସନ।
ସିଂହାସନ। ଆଣ୍ଡ ତା ସହିତ ଏଠି ତା ସିଂହ, ଯିଏକି ଏଇଟା ଫାଇବର ଗ୍ଲାସେସ୍ର। ଆଣ୍ଡ ଏଠି ବୋଲ୍। ଆଣ୍ଡ ଏଠି ଦେଖିପାରୁଥିବେ, ଯେମିତିକି ଏଠି ଲେଖା ହେଇଛି ଚାଇନିଜ୍ ସ୍ପେଲ୍ସ ଗୁଡ଼ାକ ବୁଦ୍ଧଙ୍କର, ଦେଖିପାରୁଥିବେ ସ୍ପେଲ୍ସ। ଯେଉଁମାନେ ବି ଚାଇନିଜ୍ ପଢ଼ିପାରୁଥିବେ, ପଢ଼ିକି ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ କି ହଁ, ଆପଣମାନେ ଏଇଟା ପଢ଼ିପାରୁଛନ୍ତି।
ଆଉ ସେତେବେଳେ ଆଉ ସେତେବେଳେ ବହି ଖାତା ୟୁଜ୍ ହଉଥିଲା, ତ ଉଡ୍ରେ ମନ୍ତ୍ର ଲେଖୁଥିଲେ। ଆଉ ଚାଇନିଜ ମାନେ ବହୁତ ଆଗୁଆ ପଢା ଲେଖା, ମାନେ ଆମଠୁ।
ହଁ, ବହୁତ। ତ ଦେଖିପାରୁଥିବେ, ଏପଟକୁ ବି ସେମାନେ ବହୁତ ପଢ଼ନ୍ତି ନା, ନର୍ମାଲ କଥା ନା। ତ ଦେଖିପାରୁଥିବେ
ଆଉ ଏଇଠି ବସିକି ପ୍ରେ କରନ୍ତି। ଆପଣ ସେ ଦେଖିପାରୁଥିବେ ଡ୍ରମ୍ଟା, ସେ ଲିଫାଫାରେ ଥିବା ମନ୍ତ୍ର ସ୍ପେଲ୍ ପଢନ୍ତି ଆଉ ଏଥିରେ ଡଙ୍ଗ ଡଙ୍ଗ କରି ବାଡ଼ାନ୍ତି। ଆପଣ ଦେଖିଥିବେ ରିଚୁଆଲ୍ସରେ।
ରିଚୁଆଲ୍ସ ନା, ବହୁତ ଗୁଡ଼େ ଫିଲ୍ମରେ ବି ଆସିଗଲାଣି ଯେ କି ହଁ, ଏଇଗୁଡ଼ାକ ଆସୁଛି, ମାନେ ଦେଖୁଛନ୍ତି ବହୁତ ଜଣ, ଫିଲ୍ମସ୍ ବି ଦେଖିଲେଣି ଏ ଥିଙ୍ଗସ୍ ଗୁଡ଼ାକ। ଆଣ୍ଡ ସେଠି ବି ଲେଖା ହେଇଛି ମୋର, ଏଠି ଦେଖିପାରୁଥିବ ଯଦି ସେଠିକି ତ ସେଠି ବି ଜାପାନିଜ୍ ବୋଲି ଲେଖା ହେଇଛି, ଏଠି ବି ଲେଖା ହେଇଛି ଜାପାନିଜ୍, ସେଟା ଚାଇନିଜ୍, ଦୁଇଟାକ ଚାଇନିଜ୍।
ଇଏ ଦିଟାକ ମାନେ ମନ୍ତ୍ର ଲେଖା ହେଇଛି, ଯୋଉଟା କି ଡିଫାଇନ୍ କରେ ବୁରାଇକି ଆଉ ଇଏକୁ, ଗୋଟେ ଦେଖାଏ ଶକ୍ତି ଆଉ ଗୋଟେ ନ୍ୟାୟ, ମାନେ ସେଇ
ହଁ, ସେଇ ଟାଇପ୍ର। ଆମେ ତ ଏଗୁଡ଼ା ପଢ଼ି ହଉନି। ଏମିତି ଦେଖିପାରୁଥିବେ, ତାଙ୍କର ଇଏ ଅଛି ଝୁମର ଯାହା କୁହନ୍ତି ନା।
ଆଉ ହଁ, ବଢ଼ିଆ ଝୁମର। ଆଉ ବେସିକାଲି ବୁଦ୍ଧ ମନ୍ଦିର ତ ଆପଣଙ୍କୁ ଚାଇନିଜ ପ୍ୟାଟର୍ନ ଦେଖିବାକୁ ମିଳିବ।
ବେଶୀ ହଁ। ଯେମିତିକି ଦେଖୁଛନ୍ତି, ଆସିକି ଘରେ ପହଞ୍ଚିଗଲି ୟାର। ମାନେ ଏତେ ଭାଇ ମଝିରେ ବହୁତ ଗୋଟେ ଜାମ୍ ରହିଗଲା, ଏପଟ ସେପଟେ କାମ ପଡ଼ିଗଲା, ତ କାମକୁ ମାନେ ଏପଟ ସେପଟ କରିକି ସେ ଆସିବାକୁ ମାନେ ପ୍ରବଳ ଜାମ୍ ହେଲା, ମୁଣ୍ଡ ବିନ୍ଧା। ତ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଗଲି। ତ ଭାଇମାନେ, ଆଜି ପୁରାପୁରି ଫୁଲି ଟାୟାର୍ଡ଼ ହେଇଗଲି ୟାର। ମାନେ ଆଜି ଟିକେ ଏପଟ ସେପଟ ବୁଲାବୁଲି ରହିଲା, ସେତେବେଳେ ଘରକୁ ଆଇଲି। ଘରକୁ ଆସିକି ଭଉଣୀମାନେ କହିଲେ ଗୁପଚୁପ୍ ଖାଇ, ତ ତାଙ୍କ ପାଇଁ ଗୁପଚୁପ୍ ଆଣିବାକୁ ଚାଲି ଚାଲି ପଳେଇଲି। ଭାଇ, ଚାଲି ଚାଲି ପଳେଇକି ଆସି ଦେଖୁଛି ଅବସ୍ଥା, ମାନେ ଗରମକୁ ଝାଳ ନାଳ ହେଇକି ପୁରା ଓଦା, ମୁହଁ ପୁରା ବ୍ୟାଣ୍ଡ ବାଜିଗଲା। ଆଣ୍ଡ ଭିଡ଼ିଓଟା ବହୁତ ବଡ଼ ହେଇସାରିଲାଣି ମୁଁ ଯେତିକି ଦେଖିଲିଣି। ସୋ ଭିଡ଼ିଓରେ ଆପଣଙ୍କ ସିନେମାଟିକ୍ଟା କେମିତି କ'ଣ ଲାଗିଲା, ତ କମେଣ୍ଟ ସେକ୍ସନ୍ ଦିଅନ୍ତୁ। ଆଣ୍ଡ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ଭିଡ଼ିଓଟା ସେୟାର କରନ୍ତୁ ଆପଣ ଭାଇମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ। ଆଉ ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, comment, like and share, subscribe. ତ ରହୁଛି ଭାଇମାନେ, bye bye, see you soon, take care.